ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଡେଟ୍ରେ ସାରା ଓଡ଼ିଶାରେ ଆପଣଙ୍କର ଯେଉଁ ଗ୍ରାମ ରୋଜଗାର ସେବକ ବାହାରିଛି। ଆପଣଙ୍କର ସେମିତି ସମ୍ବଲପୁର ଜିଲ୍ଲାରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 5146, ଡେଟ୍ 20/9/2024ରେ ଆପଣଙ୍କ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଜିଲ୍ଲା ପରିଷଦ ସମ୍ବଲପୁର ତରଫରୁ। ଆଉ ସେଥିରେ ଆପଣଙ୍କର 101 ପୋଷ୍ଟ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, 101 ପୋଷ୍ଟ ଆପଣଙ୍କର ଅଛି ଏବଂ ଜିଆର୍ଏସ୍, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡ଼ରର ପୋଷ୍ଟ ଏଇଟା ଆପଣଙ୍କର। ତ ଇଏ କହିଛି ଆପଣଙ୍କର ରେମୁନେରେସନ୍ କନସୋଲିଡେଟେଡ଼, ମାନେ ଆପଣଙ୍କୁ ଗୋଟେ ଫିକ୍ସড ଆମାଉଣ୍ଟ, କନସୋଲିଡେଟେଡ଼ ଆମାଉଣ୍ଟ ଦିଆହେବ 7,000 ଟଙ୍କା। ଆଉ ତାକୁ ଗୋଟିଏ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ରହିବ। ତାପରେ less than 6 year will get, ଆପଣ ତାପରେ ସକ୍ସେସଫୁଲି ଗୋଟେ ବର୍ଷ କାମ କଲା ପରେ ତାପରେ ଆପଣଙ୍କର ସାଲେରୀକୁ 8,500 ପର୍ଯ୍ୟନ୍ତ ବଢ଼ାଯିବ ପର୍ ମନ୍ଥ ଆଣ୍ଡ 8,880 ପର୍ଯ୍ୟନ୍ତ ଆପଣଙ୍କର 6 ବର୍ଷ ପର୍ଯ୍ୟନ୍ତ ବଢ଼େଇ ବଢ଼େଇ ଚାଲିବ ସେ। ତାପରେ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଦେଇଛି 21/10/2024, ଅର୍ଥାତ୍ ଅକ୍ଟୋବର 21 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ କ୍ରାଇଟେରିଆ ସବୁ ଆପଣଙ୍କର ପାଇପାରିବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ww.sambalpur. ତାପରେ odisha.gov.in। ଏଇଟା ଆପଣଙ୍କର ଜିଲ୍ଲା କଲେକ୍ଟର କମ୍ ସିଇଓ, ଜିଲ୍ଲା ପରିଷଦ ସମ୍ବଲପୁର ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଆପଣ ଜାଣିପାରିବେ। ଅନରିଜର୍ଭରେ ଅଛି 34, ତା ଭିତରେ 17 ହେଉଛି ଆପଣଙ୍କର ଅନରିଜର୍ଭ ଓମେନ୍ ପାଇଁ। ଏସ୍ଇବିସିରେ ଆପଣ ସାତଟା ପୋଷ୍ଟ, ଚାରିଟା ଓମେନ୍ ପାଇଁ। ଏସ୍ସିରେ ଆପଣଙ୍କର 11ଟା ପୋଷ୍ଟ, ତା ଭିତରେ ପାଞ୍ଚଟା ଓମେନ୍ ପାଇଁ। ଏସ୍ ଟି ଆପଣଙ୍କର 16ଟା ପୋଷ୍ଟ, ତା ଭିତରେ ଆପଣଙ୍କର ସାତଟା ଓମେନ୍ ପାଇଁ। 68 ଆପଣଙ୍କର ଟୋଟାଲ୍ ହେଉଛି, ତା ଭିତରେ ଆପଣଙ୍କର ଓମେନ୍ 33। ଏଇଟା ମିଶିକି ଆପଣଙ୍କର ହେଉଛି 101 ପୋଷ୍ଟ। ତ ମୁଁ ଏଇଟା 33 ପ୍ଲସ୍ 17, ମାନେ 33 ମେନ୍ ପାଇଁ ଏବଂ ଓମେନ୍ ପାଇଁ 17। ସେମିତି SEBC, SC, ଏସ୍ଟିରେ ସେମିତି ଅଲଗା ଅଲଗା ଦେଇଛି। ଟୋଟାଲ୍ ଓମେନ୍ 33 ଆପଣଙ୍କର ରହିବ କୋଟା, 68 ଆପଣଙ୍କର ମେନ୍ମାନଙ୍କ ପାଇଁ ଏବଂ ଦୁଇଟା ଯାକ ମିଶିକିରି ଆପଣଙ୍କର ହେବ 101 ପୋଷ୍ଟ। ସେ ଭିତରେ ଆପଣଙ୍କର ସ୍ପେଶାଲ୍ କ୍ୟାଟେଗୋରୀ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। ସ୍ପୋର୍ଟସ୍ ପର୍ସନ୍ ଗୋଟିଏ ଅଛି, ଏକ୍ସ ସର୍ଭିସମ୍ୟାନ୍ ତିନିଟା ଅଛି, ହିୟରିଂ ଇମ୍ପେୟାର୍ଡ଼ ଯେଉଁଟାକି ବଧିରା ସେମାନଙ୍କ ପାଇଁ ଦୁଇଟା, ଆଉ PWD candidate ଯେଉଁଟା OI, ସେମାନଙ୍କର ପାଇଁ ଅଛି ଦୁଇଟା। ତ ୟା ଭିତରେ OI ଯେଉଁଟାକି ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ, ମାନେ ଯାହାର ଗୋଡ଼ ହାତ ଭାଙ୍ଗିଥିବ, ମାନେ ହାଡ଼ ଯାହାର ଷ୍ଟ୍ରଙ୍ଗ ନଥିବ, ତ ସେଇ ପ୍ରକାର ପାଇଁ ଆପଣଙ୍କର ରହିଛି। ଏଲିଜିବିଲିଟି, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ରହୁଛି minimum qualification of the candidate should be 10+2, pass କରିଥିବା କଥା +2 ଅର୍ ଏହାର ସହିତ ଇକ୍ୱିଭାଲେଣ୍ଟ ହେଇଥିବା କଥା, ଆଉ ଆଡ଼ଭର୍ଟାଇଜମେଣ୍ଟ ହେବା ପୂର୍ବରୁ ଆପଣଙ୍କ ରେଜଲ୍ଟଟା ବାହାରିଥିବା କଥା। କ୍ୟାଣ୍ଡିଡେଟ୍ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ବୁଝି ବି ପାରୁଥିବେ। ତାପରେ middle school examination Odia language subject ତାଙ୍କର ଥିବ, ମେଟ୍ରିକୁଲେସନ୍ ଥିବ ଓଡ଼ିଆ ଲାଙ୍ଗୁଏଜରେ କିମ୍ବା ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବ। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ନିହାତି ଦରକାର, ଯେଉଁଟାକି ଆପଣ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ଆପଣ କରିଥିବେ, ଓଡ଼ିଆ ୟୁଜ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆପଣ ଜାଣିଥିବେ କମ୍ପ୍ୟୁଟରରେ। ତାପରେ ଆପଣଙ୍କର ଓ ଲେଭେଲ୍ କୋର୍ସ, ଯେଉଁଟାକି National Institute of Electronics and Information Technology, formerly DOEACC ଯେଉଁଟା ଥିଲା, ବର୍ତ୍ତମାନ ତା'ର ନାଁ ଚେଞ୍ଜ ହେଇଛି, National Institute of Electronic Information Technology ତା ନାଁ ହେଇଛି। ଆଗରୁ ତାକୁ ଡଏକ୍ ବୋଲି କୁହାଯାଉଥିଲା। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର qualification BCA, PGDCA, MCA, BTech, IT, computer science, ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ତାପରେ ଆପଣଙ୍କର ଓକେସିଏଲ୍ରେ ବି ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଅଦର ହାୟର କ୍ୱାଲିଫିକେସନ୍ ଯଦି ଅଛି, DCA, BCA, PGDCA, MCA, ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ଅନେକ ଗୁଡ଼ିଏ ଜିନିଷ ଦେଇଛି। ଆପଣ ୱେବସାଇଟ୍କୁ ଯିବେ, ଡିଷ୍ଟ୍ରିକ୍ଟ ୱେବସାଇଟ୍, ଆପଣ ସେଇଠି ଏସବୁ ଜିନିଷ ତା ଡିଟେଲ୍ସ ପାଇପାରିବେ।
ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ବର୍ଷ ପର୍ଯ୍ୟନ୍ତ ଦେଇଛି। ତାହା ପୁଣି 1/1/2000, 1/9/2024 ପର୍ଯ୍ୟନ୍ତ 18 ହେଇଥିବା କଥା ଏବଂ 40ରୁ ଅଧିକା ନ ହେଇଥିବା କଥା। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଉଛି, ତାହେଲେ ଆପଣ ST, SC ଏବଂ OBC ଅଟନ୍ତି, ତାହେଲେ ମାନେ OBC ତ ନୁହେଁ, SEBC କହିଛି। ଦେଖନ୍ତୁ ପିଲାମାନେ, ଏଠି ଆମେ ସବୁବେଳେ ପ୍ରାୟ ଭୁଲ କରୁ। OBC certificate ଆମେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଦେଇଥାଉ ଏବଂ SEBC ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ ଯେଉଁଟା, ସେଇଟା ହେଉଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସିଭ୍ କରେ। ତ ଏଇ କ୍ଷେତ୍ରରେ ଓମେନ୍ମାନଙ୍କ ପାଇଁ SEBC, ST, SC ମାନଙ୍କ ପାଇଁ ରହିଛି 45 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ ଆପଣ ଏଜ୍ ରିଲାକ୍ସେସନ୍ ପାଇବେ। ଆଉ PWD candidate ପାଇଁ ଆପଣଙ୍କର ରହିଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ତାହେଲେ ଆପଣ 50 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 50 ବର୍ଷ ପର୍ଯ୍ୟନ୍ତ ମାନେ 50 ବର୍ଷରେ ଜଣେ ଚାକିରି କଲା, କେତେ ବର୍ଷ ଆଉ ଚାକିରି କରିବ? ଆଉ ମାତ୍ର 10 ବର୍ଷ ଚାକିରି କରିବ। ସେ ଯାହା ବି ହଉ, ତ ଏମିତି ସିଷ୍ଟମ୍ ରହିଛି ଆପଣଙ୍କର। ଅଦର ଏଲିଜିବିଲିଟି କଣ୍ଡିସନରେ ଆପଣ ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା କଥା, ଭଲ କ୍ୟାରେକ୍ଟର ଥିବା କଥା, ମ୍ୟାରେଡ଼୍ ଯଦି ହେଇଥିବେ ତାହେଲେ ଗୋଟେ ସ୍ପାଉସ୍ ଥିବା କଥା। ଏଇସବୁ ଜିନିଷ ଗୁଡ଼ାକ ଅଛି। ଆପଣ ତାକୁ ଡିଟେଲ୍ ପଢ଼ିବେ, ଡିଟେଲ୍ ପଢ଼ିବେ। ତାପରେ ଆପଣ ଡକୁମେଣ୍ଟ ଯେଉଁଗୁଡ଼ାକ ଅଛି, ଡକୁମେଣ୍ଟ ଯେଉଁଟା ସବମିଟ୍ କରିବେ ଆପଣ, filled application signed by the applicant, ଯେଉଁଟାକି ଆପଣ ଅଲରେଡ଼ି ଆପ୍ଲିକେସନ୍କୁ ଫିଲ୍ଡ କରିଥିବେ, ତାକୁ ସାଇନ୍ କରିବେ। Self attested HSC certificate, 10th, +2 set marksheet, self attested equivalent 10 +2 board university certificate, self attested ଆପଣଙ୍କର ଯେଉଁ ଅଛି କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଆପଣଙ୍କର caste certificate, self attested certificate, disability certificate ଆପଣ ଦେବେ ଯାହାର ଦରକାର। ତାପରେ ସାର୍ଟିଫିକେଟ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ହେଇଥିଲେ ଆପଣ ଦେବେ। ତ ଏହିପରି ଭାବରେ ଆପଣଙ୍କର ଆପ୍ଲାଏ ଆପଣ କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ କରିବେ। ଫର୍ମଟାକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ ପୁଣି ତାକୁ ସବମିଟ୍ କରିବେ। ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ପୁଣି ରହିଛି। ପୋଷ୍ଟ ଗ୍ରାମ ସେବକ, ଯେଉଁଟାକି ନରେଗା ଅନୁସାରେ ଆପଣଙ୍କର ହେବ, କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ପିଓରଲି ଏଟା। ତ ଜିଲ୍ଲା ପରିଷଦ ଅଣ୍ଡରରେ ଆପଣଙ୍କ କାମ ହେବ। DRDA ଜିଲ୍ଲା ପରିଷଦ ଅଣ୍ଡରରେ ଆପଣ କାମ କରିବେ। ଆପଣ ଏ ଯେଉଁ ଫିଲ୍ଡ ଆପ୍ଲିକେସନ୍ ଫର୍ମ ଅଛି, ଦେଖନ୍ତୁ, application form for the post of Gram Sevak, ଏଇଟା ଫର୍ମଟା ବି ଆପଣ ଦେଇଛି, ତାକୁ ଆପଣ ଡାଉନଲୋଡ଼୍ କରିକି ତାକୁ ଫିଲ୍ଅପ୍ କରିକି ଆପଣ କରିବେ। ତା ସହିତ ଗୋଟେ ଡିକ୍ଲାରେସନ୍ ଫର୍ମ ଲାଷ୍ଟରେ ଅଛି, ଏ ଡିକ୍ଲାରେସନ୍ ଫର୍ମକୁ ବି ଆପଣ ଫିଲ୍ଅପ୍ କରିବେ। ଏଇଟାକୁ ଆପଣ ଫିଲ୍ଅପ୍ କରିକି ଆପଣ ଜମା କରିବେ ଅଲ୍ ଡକୁମେଣ୍ଟ ସହିତ। ତ ଆପଣ ଆଉ କିଛି ଜାଣିବା ପାଇଁ ହେଲେ ଆପଣ ମେସେଜ୍ କରିବେ, କମେଣ୍ଟ କରିବେ। Best of luck. ଭଲ ଭାବରେ ଆପ୍ଲାଏ କରନ୍ତୁ ଫର୍ମଟାକୁ ଫିଲ୍ଅପ୍ କରିକି। ଏବଂ ଏଇଟା ହେବ ଆପଣ ମାର୍କ ବେସିସ୍ ସିଲେକ୍ସନ୍ ହୁଏ ଆଗରୁ, ଏବେ କେମିତି ହେବ ପ୍ଲାନ୍ ଆଣ୍ଡ ପ୍ରୋସିଜିଓର ଆଡ଼ଭର୍ଟାଇଜମେଣ୍ଟ ସେମିତି କିଛି ନାହିଁ, ତ ସେଇ ପୁରୁଣା ଢାଞ୍ଚାରେ ହେଇପାରେ। ତ ଧନ୍ୟବାଦ। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି କିଛି ଡାଉଟ୍ ଲାଗିଲା, ତାହେଲେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। Have a nice time, good day.